ଆସନ୍ତୁ ଶୁଣିବା ବିଜୟୀ ପ୍ରାର୍ଥୀଙ୍କ ପ୍ରତିକ୍ରିୟା।
ମାଟିର ମଣିଷ ମାଟି ସହିତ ଲଢୁଛି, ଆଜି ମାଟିର ଜୟ ହେଇଛି। ତେଣୁ ଧର୍ମଶାଳାବାସୀଙ୍କି ସମସ୍ତଙ୍କୁ ମୋର ନମସ୍କାର ଏବଂ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଅଗଣିତ ଭଲ ପାଇବା ଏବଂ ସେମାନଙ୍କ ଶ୍ରଦ୍ଧା, ସେମାନଙ୍କର ଆଶୀର୍ବାଦରେ ଆଜି ଧର୍ମଶାଳାରେ ପରିବର୍ତ୍ତନ ହେଇଛି। ଆଜି ଧର୍ମଶାଳାରେ ଗୋଟେ ଶାନ୍ତ ପରିବେଶ ହେଇଛି। ଆଜି ଧର୍ମଶାଳାରେ ମାଫିଆ ରାଜ ବନ୍ଦ ହେବାକୁ ଯାଉଛି। ଧର୍ମଶାଳାବାସୀ ଏବଂ ସାରା ଓଡ଼ିଶାବାସୀ ଏବଂ ଆପଣଙ୍କର ମିଡ଼ିଆ ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର।
ବଡ଼ ଦାୟିତ୍ୱ ହିସାବରେ, ପୁରା ରେସ୍ପନ୍ସିବିଲିଟି ହିସାବରେ ମୁଁ ନେଉଛି। ମୋର ପରିବାର ବଡ଼ ହେଇଗଲା। ମୁଁ ପ୍ରତ୍ୟେକ କଟକବାସୀଙ୍କୁ କହିବି କି ଆପଣ ବି ମୋତେ ନିଜ ପରିବାର ସଦସ୍ୟ ହିସାବରେ ଦେଖନ୍ତୁ। ମନ ଦେଇକି କାମ କରିବାର ଇଚ୍ଛା ଅଛି। ଆଉ ଯେହେତୁ ଆଗରୁ ବି କହିଛି କି ମୋ ବାପା ସଦାବେଳେ ଅଛନ୍ତି ଲୋକଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ମୁଁ ଯୋଡ଼ି ହେଇଗଲି। ତ କାମ କେମିତି ଭଲ ଭାବରେ କରିବୁ, ଲୋକଙ୍କର ଯାହା ଏକ୍ସପେକ୍ଟେସନ୍ ଅଛି, ଯେତିକି ଏକ୍ସପେକ୍ଟେସନ୍ ବଢ଼ିଯାଇଛି, ସେ ଏକ୍ସପେକ୍ଟେସନ୍ରେ ଛିଡ଼ା ହେବି, ତା ପାଇଁ ସବୁ ବିଭିନ୍ନ ପଦକ୍ଷେପ ଆମେ ନେବୁ। ତ ସେଇଟା ହିଁ ମୁଣ୍ଡରେ ଚାଲିଛି କି ବହୁତ ଜଲ୍ଦି କାର୍ଯ୍ୟକ୍ରମ କରିବାର ଅଛି ଲୋକଙ୍କ ପାଇଁ।
ନିଶ୍ଚୟ ଏ ବିଜୟ ସଫଳ, ଏ ଭିକ୍ଟୋରି କଟକ ସଦରବାସୀଙ୍କର ବିଜୟ, ଯାହାକି ସେ ନିର୍ଣ୍ଣୟ ନେଇଥିଲେ ଏଠାରେ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ, ପରିବର୍ତ୍ତନ କରିବା ପାଇଁ, ଏ ମାଟିର ପୁଅକୁ ବିଜୟ କରିବା ପାଇଁ ଓ ସ୍ୱାଭିମାନ ରଖିବା ପାଇଁ କଟକ ସଦର। ଏ ବିଜୟ ହେଉଛି କଟକ ସଦରବାସୀଙ୍କର ବିଜୟ। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବ୍ଲକରେ ଚାଲିଥିଲା ସେଇଟା ବନ୍ଦ କରାଯିବ। ଚାଷୀମାନଙ୍କ ସମସ୍ୟା ଯେଉଁ ରହିଛି ତା ଉପରେ କାର୍ଯ୍ୟକ୍ରମ, କୋଲ୍ଡ ଷ୍ଟୋରେଜ୍ ନିହାତି ଆବଶ୍ୟକ କଟକ ସଦରରେ, ବଳିଶ ମୌଜାରେ, ସେଟା ତା ଉପରେ ଧ୍ୟାନ ଦିଆଯିବ। ଆଉ ପ୍ରତିବର୍ଷ ଯେଉଁ ଚାଷ ଜମି ନଷ୍ଟ ହେଉଛି ତା ଉପରେ କାର୍ଯ୍ୟକ୍ରମ କରାଯିବ।
ଓଡ଼ିଶାରେ ଆଜି ନୂଆ ଇତିହାସର ପୁନର୍ଲିଖନ ହେଇଛି। ଓଡ଼ିଶାରେ ବିଜୁ ଜନତା ଦଳ ଅପରାଜୟ, ନବୀନ ବାବୁଙ୍କର ବିକଳ୍ପ ନାହିଁ। ଏ ଯେଉଁ କଥା ଥିଲା, ସାଧାରଣ ଲୋକ ଏହାକୁ ଖଣ୍ଡନ କରିଛନ୍ତି। ସାଧାରଣ ଲୋକ ଏହାକୁ ଭାଙ୍ଗିକି ଏକ ନୂଆ ବିଧି ବ୍ୟବସ୍ଥାର ସୃଷ୍ଟି କରିଛନ୍ତି। ସେ ପରିପ୍ରେକ୍ଷୀରେ ଧାମନଗରରେ ନୂତନ ପରମ୍ପରା ସୃଷ୍ଟି ହେବା ନୂଆ କଥା ନୁହେଁ। ମୁଁ କହିବି ଏ ବିଜୟ ପ୍ରଭୁ ଜଗନ୍ନାଥଙ୍କର ବିଜୟ। ଓଡ଼ିଶାର ଏ ବିଜୟ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ପଣର ବିଜୟ, ଓଡ଼ିଆ ପଖାଳ କଂସାର ବିଜୟ। ଧାମନଗରକୁ ନେଇକି ସ୍ୱପ୍ନ ଦେଖିଛି, ତାହାକୁ ସାକାର କରିବା ପାଇଁ ଚେଷ୍ଟା କରିବି।
ଲମ୍ବା ସମୟ ବଡ଼ଚଣାବାସୀଙ୍କ ସେବାରେ ଥିଲି, ସେବାରେ ଅଛି ଏବଂ ମୋତେ କେଉଁଠି ନା କେଉଁଠି ବଡ଼ଚଣାବାସୀଙ୍କର ଅଜସ୍ର ଭଲ ପାଇବା, ଅସମ୍ଭବ ଆଶୀର୍ବାଦ ମିଳିଛି ଏବଂ ଆଜି ବି ଏ ବିଜୟ ଲମ୍ବା ପରୀକ୍ଷିତ ନେତୃତ୍ୱ ଭାବରେ ମୋତେ ଗ୍ରହଣ କରିଛନ୍ତି ଏବଂ ବହୁ ଷଡ଼ଯନ୍ତ୍ର ସତ୍ତ୍ୱେ ବଡ଼ଚଣାବାସୀ ପାଚେରୀ ଭଳି ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି ଏବଂ ଆଜି ମୋ ଜିତିବା ପଛରେ ପୁରା ଶ୍ରେୟ ବଡ଼ଚଣାବାସୀଙ୍କର।